ବୋଲି। ଆଲୋ ଆଲୋ ଆଲୋ, ମୁଁ କେତେବେଳେ କହିଲି ତୁ ମରିଯା ବୋଲିକା? ଆଉ ମୁଁ କହିଲି ନିଶ୍ୱାସଟା ବନ୍ଦ ହେଲା ଆଉ ବଞ୍ଚିବେନି। ତୋ ପାଖରେ ମୁଁ ନଅଟା ନଡିଆ ପିଟିବି ପ୍ରଭୁ, ନଅଟା ପିଟିବି। ଖୋଲିଲେ ସିନା ଝଗଡା, ମୁଁ କିଛି କହିଲେ ସିନା କାଣ୍ଡେଇ, ମୁଁ କିଛି କହିବିନି। ନିହାତି ଗୋଟେ ଅଲାଜୁକିଟା, ନିହାତି ଅଲାଜୁକିଟା। ଲାଜ ସରମ ବୋଲି ଟିକେ ନାହିଁ ଏ ଟକଳି ଖଣ୍ଡକର, ଟିକେ ନାହିଁ। ଆରଥରକ ଆସିଥିଲୁ, କଣ କହିଥିଲୁ କଣ ମନେ ନାହିଁ? ଏଡେ ଅଲାଜୁକି କହିଲା କଣ ନା ମୁଁ ଯାଉଛି, ମଲା ଯାଏ ଏ ଘରେ ପାଦ ପକେଇବିନି। ମରୁନୁ, 15ଟା ଦିନ ହେଇନି, ପୁଣି ଆସିକି ପହଞ୍ଚିଗଲୁଣି ଏଠି। କି ଟାଇପର ଜନ୍ତୁ କେଜାଣି ତୁ, କି ଟାଇପର? ତୁ ତ ଏଠିକି 12 ମାସର 10 ଥର ନ ଆସିକି ରହିପାରିବୁନି, ଆଉ ଏତେ ରଙ୍ଗ ଦେଖେଇକି କଥା କହୁ କଣ ପାଇଁ? ତୋ ଭଳିଆ ମୁଁ ଯଦି ସବୁବେଳେ ମୋ ବୋଉ ପାଖକୁ ଯାଆନ୍ତି ନା, ଏଇଭଳିଆ ଅଲାଜୁକୀଙ୍କ ଭଳିଆ ଶୋଇକି ରୁହନ୍ତିନି, ଘରର ସବୁ କାମ କରି ପକାନ୍ତି। ଆଉ ତୁ କଣ କରିବୁ କହିଲୁ? ଭାଉଜ ପିଠିର ସବୁ ମାରି ନବୁ। ଭାତ ଖାଇବୁ, ମୁଁ ତତେ ଆଣିକି ଦେବି, ପାଣି ଦେବି, ଲୁଣ ଦେବି, ଭିଆଇପିଙ୍କ ସମାନେ ଖାଇଦେଇକି ଉଠିଯିବୁ, ତ ଥାଳିକୁ ମୁଁ ଗୋଟେଇକି ନେବି। ରାଷ୍ଟ୍ରପତିଟା ତ। ହଁ, ମନେ ପଡିଛି, ରହ, ଏବେ ମୁଁ ତତେ ଦଉଛି। ଆଲୋ ଆଲୋ ଭାଉଜ, ତୁ ଡରେଇ ଦେଲି, ଭଲ ଲାଗିଲା ତ? ଏତେ ହାରାମି ତୁ, ସଇଲା ଲୋକକୁ ଏମିତି ହେ ହେ ହେଇକି ଡରାନ୍ତି? ଆଜି ଯଦି ମୋର କିଛି ହେଇଯାଇଥାନ୍ତା, ନିଶ୍ୱାସ ନଉ ନଉକା ଡରରେ ଯଦି ମୋ ନିଶ୍ୱାସଟା ବନ୍ଦ ହେଇଯାଇଥାନ୍ତା, କଣ ହେଇଥାନ୍ତା? ମୁଁ ଯେତିକି ଜାଣିଛି, ନିଶ୍ୱାସଟା ବନ୍ଦ ହେଲା ମାନେ ଆଉ କେହି ବଞ୍ଚିବେନି। ତୋର ଯଦି ନିଶ୍ୱାସଟା ବନ୍ଦ ହେଇଯାଇଥାନ୍ତା, ଆଉ ତୁ ବି ଆଉ ବଞ୍ଚି ନଥାନ୍ତୁ। ତା ମାନେ ତୁ ଚାହୁଁଛୁ ମୁଁ ମରିଯାଏ ବୋଲି? ତୁ ଚାହୁଁଛୁ ମୁଁ ମରିଯାଏ ବୋଲି? ଆଲୋ ଆଲୋ ଆଲୋ, ମୁଁ କେତେବେଳେ କହିଲି ତୁ ମରିଯା ବୋଲିକା? ଆଉ ମୁଁ କହିଲି ନିଶ୍ୱାସଟା ବନ୍ଦ ହେଲା ଆଉ ବଞ୍ଚିବେନି। ତୁ କଥା ଗୁଡାକ ଭଲ ବୁଲେଇବା ଜାଣିଛୁ। ତ ବୁଲା କଥା ଗୁଡାକ ବୋଉ ପାଖରେ କହିବୁ, ମୋ ପାଖରେ ନୁହଁ। ମଲା, ଏମିତି ରାଗୁଛୁ କାହିଁକି ବା? ଆମେ ଦି ଜଣ ନଣନ୍ଦ ଭାଉଜ, ନଣନ୍ଦ ଭାଉଜ କଣ ମଜାମସ୍ତି କରନ୍ତିନି? ଆଉ ମୁଁ ଟିକେ ତୋ ସହିତ ମସ୍ତି କରୁଥିଲି ନା। ବାଳଟା କଲୁନି। ଥୁ ଥୁ ଥୁ, ମାଲୋ, ମୁଁ ଆଉ ଟିକେ ମରି ଯାଇଥାନ୍ତି ବା, ଟିକେ। ମୁଁ ଭାବିଲି କୋଉ ରାକ୍ଷସ ଫାକ୍ଷସ ଆସିକି ମୋ ପାଖରେ ପହଞ୍ଚିଗଲା ନା କଣ। ଆଖି ଖୋଲିଲା ବେଳକୁ ଏଇ ରାକ୍ଷସଟା ଠିଆ ହେଇଛି। ରାକ୍ଷସୁଣୀ କାହାକୁ କହୁଛୁ କିଲୋ? ମୁଁ ତତେ ରାକ୍ଷସୁଣୀ ଭଳିଆ ଦେଖାଯାଉଛି? ଖାଲି କଣ ରାକ୍ଷସୁଣୀ, ତା ସହିତ ସବା ଖାଇ ଭଳିଆ ବି ଦେଖାଯାଉଛୁ। କିଛି ନ କହିଲା ବେଳକୁ ତୁ ବହୁତ ହଉଛୁ, ବହୁତ ହଉଛୁ ତୁ। ବହୁତ କଣ କିଲୋ? ତୁ ଆସିକି ମତେ ଡରେଇବୁ ଆଉ ମୁଁ ବହୁତ ହଉଛି? ତୁ ଆସିଲା ଦିନଠୁ ତତେ ଗୋଟେ କଥା କହିବା ପାଇଁ ଚାହୁଁଥିଲି, ହେଲେ ତତେ ଦେଖିକି ଦୟା ପାଇକି ମୁଁ କିଛି କହୁନଥିଲି। ଏବେ କହିବି, ରହ ଟିକେ। ତୁ ତୋ ପାଖରେ ପୁଣି ଦୟା, ଆଉ ପୁଣି ମୋ ପାଇଁ? ତୋ ମୁହଁକୁ ଟିକେ ଲାଜ ଲାଗୁନି? କହିଲା ମୋ ପାଇଁ ଦୟା ଦେଖଉଛି। ରହ ରହ ବଜାତି, ମୁଁ ଏବେ ଦେଖଉଛି। ଏଇଠି ଥିଲା, କୁଆଡେ ଗଲା, କୁଆଡେ ଗଲା? ରହ, ମୁଁ ତତେ ଖୋଜିକି ଦେଖଉଛି। ଆଲୋ ଆଲୋ ଆଲୋ, ଯୋଉ ମୁଁ ଆରଥରକ ଆସିନଥିଲି, ରେକର୍ଡ କରିକି ରଖିଥିଲା ବା, ସେଇଟା ଆଉ ସେ ଖୋଜୁନି ତ? ଏଇଠି ଥିଲା ତ, ଗଲା କୁଆଡେ? ଏଇଠି ତ ଥିଲା। ଆଉ ଏଇ ଗୁଲୁର ଖଣ୍ଡକ ଫଟୋ ମଟ ଭିଡିଓ ଫିଡିଓ ଉଠେଇକି ଯାହା କରୁଛି ମୋବାଇଲ ଖଣ୍ଡକୁ ଥିବ, ଏଇଠି ତ ଥିବ। ଆଉ ପ୍ରଭୁ, ସେ ରେକର୍ଡ ଖଣ୍ଡକ ନ ମିଳୁ, କଞ୍ଚା ଗିଳିଯିବ ଏ ହାରାମି ଖଣ୍ଡକ, କଞ୍ଚା ଗିଳିଯିବ। କାହିଁକି ଯେ ଫୁଟାଣି ମାରିକି କହୁଥିଲି, ଛି, ଟିକେ ଆଗ ପଛ ଭାବିକି କହିବା ଦରକାର ଥିଲା ମାଳତୀ, ଟିକେ ଆଗ ପଛ ଭାବିକି କହିବାର ଥିଲା। ହେ ପ୍ରଭୁ, ହେ ବିଶ୍ୱ ବିଧାତା, ସେ ମୋବାଇଲରେ ସେ ରେକର୍ଡ ନ ମିଳୁ ପ୍ରଭୁ, ରେକର୍ଡ ନ ମିଳୁ, ସେ ମୋବାଇଲଟା ଫାଟି ଯାଉ, ତା ସିମ୍ ଲକ୍ ହେଇଯାଉ ପ୍ରଭୁ, ତାକୁ ନ ମିଳୁ। ତୋ ପାଖରେ ମୁଁ ନଅଟା ନଡିଆ ପିଟିବି ପ୍ରଭୁ, ନଅଟା ପିଟିବି। ହଁ, ଏଇଟା ମିଳିଛି ତ। ଆଉ ଆଲୋ, ମୋ ପାଖରୁ ବଞ୍ଚିବାକୁ ଭଗବାନଙ୍କୁ ଡାକୁଛୁ କି? ଆଉ ଡାକେନି, ମତେ ମିଳିଗଲାଣି। ମିଳିଗଲାଣି।
ଦେଖ ଦେଖ। ହେଇନଥିବ କଣ କିଲୋ? ଦେଖୁନୁ ତୁ କଣ କହିଥିଲୁ? ନେ ଶୁଣ ଏବେ। ମତେ ଯଦି ଭାଇ ତୋ ଭଳିଆ ନୂଆ ମୋବାଇଲ ନ ଦିଏ, ମୁଁ ବୋଉକୁ ବି କହିଥିଲି ଆଉ ତୋ ପାଖରେ ବି କହୁଛି, ମୁଁ ମଲା ଯାଏ ଏ ଘରର ଦୁଆର ବି ମାଡ଼ିବିନି। କିଛି ମନେ ପଇଲା? କିଛି କିଛି ମନେ ପଇଲା? ମାନେ ମଲା ଯାଏ ଏ ଘରର ଦୁଆର ମାଡ଼ିବୁନି। କାଇଁ, ତୁ କଣ ଏବେ ମରି ସାରିଛୁ? ଏ ଘରେ ତ ପାଦ ଦେଇଛୁ। ଯେତେବେଳେ ରାଗିକି ଗିଦିର କହିଦଉଛୁ ନା, ସେତେବେଳେ ସେତେବେଳେ ଗଲାଣି ମତେ ଏଇକ୍ଷିଣା କହୁଛି। କାନକୁ କିଛି ଶୁଭୁନି, ଟିକେ ଜୋର କହୁନୁ। ମତେ ସେପଟେ ବୋଉ ଡାକିଲାଣି, ମୁଁ ଯାଉଛି, ବେଶୀ କଥା କହିଲା। ଆଲୋ, ବୋଉ ଡାକିଲେ ମତେ ତ କାଇଁ ଶୁଭିଲାନି। ଆଲୋ ଆଲୋ, ରହୁନୁ, ଟିକେ ଶୁଣିକି ଯାଉନୁ, ପଳଉଛୁ କାହିଁକି ତରତର ହେଇକି? ଛତିରି। ଓହ, ଆଉ ଖାଇ ହବନି। କାନ୍ଥଟା କୁଆଡେ ଗଲା ବା? ମୁଁ ଟିକେ ଡେରି ହେଇକି ବସେ, ସେମିତି ଆଉ ବସି ପାରିବିନି। ହଁ, ଏଇଟା ହଉଛି କାନ୍ଥଟା ତ ଆଉ। ଓହୋ, ଖାଇସାରିକି ଆଉ କଣ ବସି ହଉଛି କି ଠେକରା ମାରିକି? ଆଉ ଟିକେ ଡେରି ହେଇଗଲେ ବସି ହବ।
ବୋଉ, ଆଉ ତୁ ଖାଇବୁନି କି?
ନାଇଁ ବା, ଖାଇସାରିଲିଣି, ଆଉ କେତେ ଖାଇବି? ଆଉ ଖାଇହବନି, ପେଟରେ ଜାଗା ନାହିଁ ଆଉ।
କେତେ ଜଲ୍ଦି ଖାଇଦଉଛୁ ବା, ମୋର ସରି ନାହିଁ, ତୋର ସରିଗଲାଣି।
ଧିମେଇ ଧିମେଇ ଖାଉନୁ ଆହୁରି। ତ ଭାଇ ଖାଇକି ଉଠିଗଲାଣି, ତ ପୁଅ ଖାଇଦେଇକି ପଳେଇଲାଣି, ଆଉ ଟୋକା ଖଣ୍ଡକ ସେ ମେଞ୍ଚ ଟୋକା ଖଣ୍ଡକ ଖାଇଦେଇକି ପଳେଇଲାଣି। ଦେଖିଲା ବେଳକୁ ତୋର ସରୁନି। ଆଉ ମୁଁ କେତେ ସମୟ ବସିବି? ଦିଦିଟା ଖାଉଛି, ଆଉ ଜଲ୍ଦି ଖାଉନୁ।
ବୋଉ, ତମେ ଆଉ ଖାଇବନି?
ଆଲୋ, ଫୁତୁ ଫୁତିଆ ଲାଇଟ୍ କିଲୋ, ବୁଝିପାରୁନୁ? ଆଉ ଖାଇକି ବା ଏଇଠି ଡେରି ହେଇଛି, ଆଉ କେତେ ଖାଇବି?
ତମେ ସବୁବେଳେ ଖାଇକି ଯାଇକି ଶୋଇପଡ ଆଉ ଏଠି ବଇଛ, ସେଇଥିପାଇଁ ପଚାରିଲି ଆଉ ଖାଇବ ନା କଣ।
ଆଉ ଏଇ ଟୋକଲଟା ପାଇଁ ବଇଛି ବା, ସେତିକି ବେଳୁ ଖାଉଛି। ଆଲେ ଜଲ୍ଦି ଖାଉନୁ, ମୁଁ ଯାଇକି ଟିକେ ଶୋଇବି, ଗଡ ପଡ ହେବି।
ହଁ, ଖାଉଛି ଖାଉଛି। ମାଳତୀ, ଆଉ ତତେ ଆଉ କିଛି ଦେବି କି? ନାଇଁ ଲୋ, ନାଇଁ, ମୁଁ ଆଉ କିଛି ନେବିନି, ମୋର ସେତିକି ହେଇଯିବ। ହଉ, ତୁ ତାର ଖା ବସିକି, ମୁଁ ଶାଶିକି ଡାକେ, ଆମେ ଦି ଜଣ ଆସିକି ଏଠି ଖାଇଦବୁ। ହଁ, ଆଉ ଖାଇଦଉନା।
ଶାଶି, ଶାଶି।
ଶାଶି ଦେଖ କେମିତି ଡାକୁଛି, ଜୋର ପକେଇକି ଖାଇବେଲା ମା। ଭାଉଜ ତ ଡାକିଲା, କାଇଁ ସିଏ ତ କାହିଁ କିଛି କହୁନି, ଶୁଣିନି ବୋଧେ ଆଉ।
ଶାଶି, କଣ କରୁଛୁ କି? ଆସୁନୁ।
ହଁ ଦେଇ, କୁହ।
ଆଲୋ କୁହ କଣ? ଆଉ ସେତିକି ବେଳୁ ଡାକୁଛି, ଆଉ ମତେ ଟିକେ ଜବାବଟା ଦେଇପାରୁନୁ?
ମୁଁ ଟିକେ ରୁମରେ ଥିଲି ତ କହିପାରିଲିନି। ହଁ, କଣ କହିବା କଥା କୁହ।
ଆଲୋ କୁହ କଣ? ସମସ୍ତେ ଖାଇସାରିଲେଣି, ଆସେ ମିଶିକି ଖାଇଦବା। ତ ମନ ପସନ୍ଦର ସବୁ ରଖିଛି ଦେଖେ, ବାଇଗଣ ପୋଡା, ବିଲାତି ପୋଡା, ବଡି ପୋଡା, ପିଆଜ, ଲଙ୍କା, ରସୁଣ ଦଳିକି ଖାଇଦବା, ଆସେ।
ନାଇଁ ଦେଇ, ମତେ ଏବେ ଭୋକ ନାହିଁ, ମୁଁ ଖାଇବିନି।
ଆଲୋ ଭୋକ ନାହିଁ କଣ? ଆଉ ସକାଳେ ମୁଢି କ୍ଷୀର ଖାଇଥିଲୁ, 12ଟା 1 ହେବାକୁ ବସିଲାଣି। ଆସେ ଆସେ ଖାଇଦବା। ଆଲୋ ଭୋକ ନାହିଁ।
ନାଇଁ ଦେଇ, ମତେ ଭୋକ ନାହିଁ, ତମେ ଖାଇଦିଅ, ମୁଁ ପରେ ଖାଇଦେବି।
ଆଲୋ ଭୋକ ନାହିଁ କଣ? ହାଁ, ଭୋକ ନାହିଁ କଣ? ଟାଇମ ହେଲା ଖାଇବ, ଭୋକ ନାହିଁ କଣ? ସମସ୍ତେ ଖାଇସାରିଲେଣି, ଖାଇଦଉନୁ।
ନାଇଁ, ମୁଁ ଖାଇବିନି, ମୁଁ ପରେ ଖାଇବି। ଏ ଘଟଣା କଣ?
ଆଲୋ ପଛରେ ଖାଇବୁ କଣ? ଆସୁନୁ ଖାଇଦବା। ଆଲୋ ଆଲୋ, ଯାଉଛୁ କୁଆଡେ? ଆଉ ଏକାଥରେ ଖାଇ ଦେଇଥାନ୍ତେ, ମୁଁ ବାସନ ଗୁଡାକ ମାଜି ଦେଇଥାନ୍ତି। ଆଉ ତାର ଖାଇବୁ ପଛରେ, ପଛରେ ମାଜି ଦବୁ, ମୁଁ ଖାଇଦେଇକି ମାଜି ଦଉଛି, ମତେ ଭୋକ ଲାଗିଲାଣି।
ହଁ, ମୁଁ ଖାଇକି ମାଜିଦେବି, ତମେ ଖାଇଦିଅ। ଏ ଘଟଣା କଣ କିଛି ବୁଝା ପଡୁନି। ବୋଉ।
ହୁଁ, କଣ ହେଲା?
ଆଉ ଏ ଦିଟାଙ୍କର କଣ ହେଇଛି କି? ଆଉ ଏତେ ଯୋଡି ମିଶି ହୁଅନ୍ତି, ଆଉ ଏମିତି ସାନଟା କଣ ମୁହଁଟା ଫେରେଇ ଦେଇକି ପଳେଇଲା? ଝଗଡା ଫଗଡା ଲାଗିଛନ୍ତି କି?
ହଁ, ସେଇଭଳିଆ।
ସତରେ ଝଗଡା ଲାଗିଛନ୍ତି?
ହେଇ, ଧୀରେ କହ।
ଧୀରେ କହିବି? ଧୀରେ କାହିଁ କହିବି? ଝଗଡା ଲାଗିଛନ୍ତି, ଆଉ ଜୋର କହିଲେ ଭଲ ହବ ନା ଆଉ।
ମାଢୁଆଣୀ, ପାଟି ଚୁପ୍ କର, ଧୀରେ କହ।
ଧୀରେ କାହିଁ କହିବି? ମୁଁ ଜୋର କହିବି।
ଆଲୋ ଆଲୋ, ସେ ଝଗଡା ଲାଗି ନାହାନ୍ତି।
ଝଗଡା ଲାଗିନାହାନ୍ତି? ତୁ ବା ଏବେ କହିଲୁ ଝଗଡା ଲାଗିଛନ୍ତି ବୋଲିକା।
ଆଲୋ, ମୋ କହିବାର ମାନେଟା ହେଲା ଝଗଡା ହେଇନି, ଖାଲି ଏମିତି କଥା କଟାକଟି ଏମିତି ହେଇଛି ଆଉ।
କଥା କଟାକଟି କଣ? ତୁ ତ କହିଲୁ ଏବେ ଝଗଡା ହେଇଛି। ଏ ଝଗଡା ହେଇଥିଲେ ଭଲ ହେଇଥାନ୍ତା ନା ଆଉ। ମୁଡ୍ ଖରାପ କରିଦେଲୁ ପୁରା। ହେଲେ ହେଇଥିଲା କଣ ମତେ ଟିକେ କହୁନୁ।
ତୁ ଆଗ ଟିକେ ଧୀରେ କହନି, ଧୀରେ କହ, ନହେଲେ ସେ ଟୋକଲି ଦୌଡ଼ିକି ଚାଲି ଆସିବ, କହିବ ଏମିତି ଏମିତି ତା ଝିଅ ପାଖରେ ଫୋଡୁଛି।
ହଁ, ମୁଁ ଧୀରେ କହିବି। ତୁ କଣ ହେଇଥିଲା କହିଲୁ?
ଲୋ, ସେଦିନ ଏଇ 2 ଦିନ ଆଗରୁ ବା।
ସତରେ ନା କଣ ବା?
ମଲା, ତୁ ଏମିତି ଏତେ ଖୁସି ହଉଛୁ କାହିଁକି ବା?
କାଇଁ କାଇଁ, ନାଇଁ ତ, ମୁଁ ଏମିତି କହିଲି ନା ଆଉ।
ହଉ ହଉ, ତୁ କାହା ପାଖରେ କହିବୁନି, ନହେଲେ ଟୋକଳି ଭାବିବ ମୁଁ ହିଁ ତତେ କହିଛି। ତୁ ତୋର ଏଇଠି କେତେ ସମୟ ବସିକି ଖାଇବୁ ଖା, ମୁଁ ଯାଉଛି। ସେପଟେ ନ ଶୋଇଲେ ମୋର ଟିକେ ହବନି।
ହଁ ହଁ, ତୁ ଯା, ତୁ ଯା, ମୁଁ ଖାଇକି ଯାଉଛି।
ଓହ ବୋଉଲ, ପୁରା ପେଟେ ହେଇଯାଇଛି ଲୋ।
ହାରାମି ଭାଉଜ, ମତେ ରେକର୍ଡ ଶୁଣେଇକି ଧମକଉଥିଲୁ ନା? ମୁଁ ବଦଲା ନେବି। ତୁ ଯୋଉ ରେକର୍ଡ କରିକି ରଖିନୁ, ତାର ବଦଲା ନେବି ମୁଁ। ଏବେ ଗୋଟେ ପାଖରୁ ଖାଲି ଟିକେ ଟିକେ ଧୂଆଁ ବାହାରୁଛି, ବେଶୀ ନିଆଁ ହେଇନି ମ। ମୁଁ ଖାଲି ଟିକେ ଫୁଙ୍କି ଦେଲେ ନିଆଁଟା ହୁତୁ ହୁତୁ ହେଇ ଜଳିବ।
बड़ा हरामी हो।
କେତେ ମଜା ଆସିବ। ବିନା ଝଗଡ଼ାରେ ଘର ଲାଗୁନାହିଁ ଭଲ, ଝଗଡ଼ାଟେ କରିବାକୁ ହୁଏ ମୋର ମନ। ବିନା ଝଗଡ଼ାରେ ଘର ଲାଗୁନାହିଁ ଭଲ, ଝଗଡ଼ାଟେ କରିବାକୁ ହୁଏ ମୋର ମନ। ଏ ଘରର ଶାନ୍ତି ମତେ ଖାଉଛି, ଝଗଡ଼ା ହଉନି ବୋଲି ଦୁଃଖ ଲାଗୁଛି। ମୁଁ ପାଟି ଖୋଲିଲେ ସିନା ଝଗଡ଼ା, ମୁଁ କିଛି କହିଲେ ସିନା କାଣ୍ଡେଇ। ମୁଁ କିଛି କହିବିନି, ହେଲେ ଝଗଡ଼ାଟା କରିଦେବି। ନିଆଁରେ ଟିକେ ଘିଅ ଢାଳି ଆନନ୍ଦ ମୁଁ ନଉଥିବି।